ତମ କଥା ମୋତେ ବହୁତ କଷ୍ଟ ଦେଇଛି ବିବେକ ବାବୁ, ହେଲେ ମୁଁ ଜାଣିଛି ତମେ ଯାହା ବି କହିଛ ସେସବୁ ରାଗରେ ତମ ମୁହଁରୁ ବାହାରି ଆସିଛି, କିନ୍ତୁ ତମେ ତମ ରାଗକୁ ବହୁତ କଣ୍ଟ୍ରୋଲ କରିକି ରଖିଥିଲ। ତମେ ଦେବା ସାର୍ଙ୍କୁ କିଛି ବି କହିବାକୁ ଚାହୁଁନଥିଲ, ହେଲେ ଦେବା ସାର୍ ଏମିତି ପରିସ୍ଥିତି କରିଦେଲେ ଯୋଉଥିପାଇଁ ତମେ ତାଙ୍କୁ କହିବାକୁ ବାଧ୍ୟ ହେଲ। ମୁଁ ସେସବୁକୁ ବୁଝିପାରୁଛି ବିବେକ ବାବୁ। ମୋତେ ବିବେକ ବାବୁ ଦେଖା କରିବାକୁ ଡାକିଛନ୍ତି। ତା ମାନେ ବିବେକ ବାବୁ ମୋତେ ମନେଇବା ପାଇଁ ଏସବୁ କରିଛନ୍ତି। ସେ ଚାହୁଁଛନ୍ତି ଏ ଶାଢ଼ୀ ପିନ୍ଧି ମୁଁ ତାଙ୍କୁ ଦେଖା କରେ। ତମ କଥା ରଖି ମୁଁ ତମ ପାଖକୁ ଚାଲି ଆସିଲି।
ଆସିବା ପାଇଁ ତମକୁ ବହୁତ ବହୁତ ଧନ୍ୟବାଦ ସୁନୟନା।
ଦେବା ସାର୍,
ତୁ ପୁଣି ଥରେ ସୁନୟନାଙ୍କ ମନରେ କଷ୍ଟ ଦେଇଛୁ। ତୁ କିଛି ଠିକ କରିନୁ ୟାର। କାହିଁକି ବିବେକ, କାହିଁକି? ସେ ତତେ ଏତେ ଭଲ ପାଇବା ପରେ ବି ତୁ ତାଙ୍କୁ କାହିଁକି ବାରମ୍ବାର ଏତେ ଦୁଃଖ ଦେଇ ଚାଲିଛୁ? Why Vivek, why?
I'm sorry, very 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 sorry. ମୁଁ ଭାବିଲି ଏସବୁ ବିବେକ ବାବୁଙ୍କ କାମ। ସରି ଦେବା ସାର୍।
ଟିକେ ରୁହ ସୁନୟନା। ତମେ କ'ଣ ଭାବିକି ଆସିଛ ସେଇଟା ତମ ଭାବନା, କିନ୍ତୁ ମୁଁ ଜାଣି ଶୁଣିକି ତମକୁ ଏଠିକି ଡାକିଥିଲି।
ଆପଣ?
ହଁ ସୁନୟନା, ତମ ମନର ଦୁଃଖ ଆଉ ଆଖିରେ ଲୁହ ଦେଖିକି ମୋତେ ଭଲ ଲାଗିଲାନି। ତମ ମୁହଁରେ ହସ ଫେରିଦେବା ପାଇଁ ମୁଁ ତମକୁ ଡାକିଥିଲି। ହେଲେ ବିବେକ ଆଜି ଯାହା ବି କଲା କିଛି ଠିକ୍ କଲାନି। ସମସ୍ତଙ୍କ ସାମ୍ନାରେ ବିବେକ ତମକୁ ଗାଳି ଦେଲା। ତମେ ଘର ପାଇଁ ଏତେ କଲା ପରେ ବି ସିଏ ତମକୁ ଅପମାନ ଦେଲା। ଛାଡ଼ ତା କଥା, ସିଏ ଭୁଲ କଲେ ବି ମୁଁ ତା ତରଫରୁ ତମକୁ କ୍ଷମା ମାଗିବାକୁ ଚାହୁଁଛି ସୁନୟନା, କାହିଁକି ନା ମୁଁ ସବୁବେଳେ ତମ ଖୁସି ଦେଖିବାକୁ ଚାହେଁ। ତମକୁ କିଏ କିଛି କହିଲେ ମୋତେ ଜମା ଭଲ ଲାଗେନି।
ବାସ୍ ବାସ୍ କରନ୍ତୁ ଦେବା ସାର୍। ବିବେକ ବାବୁ ହେଉଛନ୍ତି ମୋ ସ୍ୱାମୀ। ସ୍ତ୍ରୀକୁ କହିବାର ଅଧିକାର କେବଳ ସ୍ୱାମୀର ଥାଏ। ଆମ ସ୍ୱାମୀ ସ୍ତ୍ରୀ ଭିତରେ କଥା କହିବାକୁ ଆପଣଙ୍କୁ କିଏ ଅଧିକାର ଦେଲା? କିଏ ଆପଣ? ଆପଣ ବିବେକ ବାବୁଙ୍କୁ ଦୋଷ ଦଉଛନ୍ତି। ଆପଣ ବିବେକ ବାବୁଙ୍କ ଭଳି କେବେ ବି ହେଇପାରିବେନି। ବିବେକ ବାବୁ ହେଉଛନ୍ତି ମୋ ପାଇଁ ଭଗବାନ। ସେ ଆପଣଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିଛନ୍ତି, ହେଲେ ଆପଣ ନ ବୁଝି ଜାଣି ଶୁଣି କଥାକୁ ବଡ଼ କରୁଛନ୍ତି। ସବୁ ସମସ୍ୟାର ସମାଧାନ ଥାଏ ଦେବା ସାର୍। ଆପଣ ସମାଧାନ ବଦଳରେ ଘରେ ଝଗଡ଼ା ସୃଷ୍ଟି କରୁଛନ୍ତି। ମୁଁ ମାନୁଛି ଆପଣଙ୍କ ପ୍ରତି ବହୁତ ବଡ଼ ଅନ୍ୟାୟ ହେଇଛି, ତା ମାନେ ନୁହଁ ଆପଣଙ୍କ ପ୍ରତି ଅନ୍ୟାୟ ହେଇଛି ବୋଲି ଆପଣ ଅନ୍ୟାୟ କରିବେ। ଆପଣଙ୍କୁ ମୁଁ ସାଙ୍ଗ ଭଳି ଭାବୁଥିଲି, ସମ୍ମାନ କରୁଥିଲି। ଆପଣ ଆଉ ଆଗ ଭଳି ସେ ଦେବା ସାର୍ ହେଇକି ନାହାନ୍ତି। ଆପଣ ଏବେ ସ୍ୱାର୍ଥପର ଦେବା ସାର୍ ହେଇଯାଇଛନ୍ତି, ବଦଳି ଯାଇଛନ୍ତି ଆପଣ। ଆମ ଦୁଇ ଜଣଙ୍କ ଭିତରେ ଥିବା ସାଙ୍ଗ ସମ୍ପର୍କକୁ ବଳି ଦେଇ ଦେଇଛନ୍ତି ଆପଣ।
ଠିକ୍ କହିଛ ତମେ। ତମେ ପ୍ରଥମେ ଯୋଉ ଦେବାକୁ ଦେଖିଥିଲ, ସେ ଦେବା ଏବେ ମରିଯାଇଛି। ମାରି ଦେଇଛନ୍ତି ତାକୁ। ଏ ଦୁନିଆ ସେ ଦେବାକୁ ମାରି ଦେଇଛି। ହେଲେ ମତେ ଆଜି ଖୁସି ଲାଗୁଛି, ସେ ପୁରୁଣା ଦେବା ପାଇଁ ତମ ମନରେ ଏତେ ସ୍ନେହ ଭଲ ପାଇବା ଦେଖି, ତମ କଥା ଶୁଣି ମତେ ଆଜି ବହୁତ ଖୁସି ଲାଗୁଛି ସୁନୟନା। ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ଏ ଦୁନିଆରେ ଯଦି କେହି ମତେ ଆଜି ବି ବୁଝିପାରୁଛି, ସିଏ ହଉଛ ତମେ।
ତୁ କ୍ଷମା ମାଗ ସୁନୟନାଙ୍କୁ, କ୍ଷମା ମାଗ ତାଙ୍କୁ। ଯେ ପର୍ଯ୍ୟନ୍ତ ସୁନୟନା ତୋତେ କ୍ଷମା ନ କରିଛନ୍ତି, ତୁ ତ ନିଜକୁ ନିଜେ ବି କ୍ଷମା କରିପାରିବୁନି, ନିଜକୁ ନିଜେ ବି କ୍ଷମା କରିପାରିବୁନି। ଯିଏ ତୋତେ ଜୀବନଠୁ ବି ଅଧିକ ଭଲ ପାଏ, ତୁ ତାଙ୍କ ମନରେ କଷ୍ଟ ଦେଇଛୁ। ଯା ବିବେକ ଯା, ଜଲ୍ଦି ଯାଇ ସୁନୟନାଙ୍କୁ କ୍ଷମା ମାଗ।
ସୁନୟନା, ମୁଁ ସେମିତି କିଛି ଭୁଲ କାମ କରୁନି। ମୁଁ ବସ୍ ଖାଲି ତମକୁ ଜଣେଇ ଦେବାକୁ ଚାହୁଁଛି, ତମେ ମୋ ପାଇଁ ଯେତିକି ଚିନ୍ତା କରୁଛ, ମୁଁ ବି ତମ ପାଇଁ ସେତିକି ଚିନ୍ତା କରୁଛି।
ଆପଣ ମୋ କଥା କିଛି ଚିନ୍ତା କରିବା ଦରକାର ନାହିଁ ଦେବା ସାର୍। ମୋ କଥା ଚିନ୍ତା କରିବା ପାଇଁ ମୋ ସ୍ୱାମୀ ଅଛନ୍ତି।
ତମେ ମୋତେ ଭୁଲ ବୁଝୁଛ ସୁନୟନା, ମୁଁ ତମକୁ ସେମିତି କିଛି ବି କହୁନି।
ଆପଣ କ'ଣ କହୁଛନ୍ତି କ'ଣ ନ କହୁଛନ୍ତି ସେ କଥା ଜାଣିବା ମୋର ଦରକାର ନାହିଁ, କିନ୍ତୁ ମୋ ସ୍ୱାମୀଙ୍କ ବିରୁଦ୍ଧରେ ପଦେ କଥା କହିଲେ ମୁଁ କେବେ ବି ବରଦାସ୍ତ କରିବିନି।
ଶ୍ରୀ ଶ୍ରୀ, ଇଏ କ'ଣ କରୁଛ? ଏମିତି ପାଣି ଢାଳିଲେ ବାସନ ସଫା ହବନି। ଦେଖ, ଏମିତି ସାବୁନ ଲଗେଇ ବାସନ ଘଷିଲେ। ତମେ ଯାଅ ଶ୍ରୀ ଶ୍ରୀ, ମୁଁ ଏସବୁ କରିଦେବି।
ନାଇଁ ବୁଲବୁଲ ଦେବୀ, ତମେ ଏକା କେମିତି ଏତେ ଗୁଡ଼ିଏ ବାସନ ମାଜିବ? ଆମେ ସାଙ୍ଗ ହେଇକି କରିଦେବା ହେଲା।
ମୁଁ ଏକା ପାରିବି ଶ୍ରୀ ଶ୍ରୀ, ତମେ ଯାଅ। ସେମିତିରେ ବି ତମ ଦେହ ଭଲ ନାହିଁ, ତମେ ଟିକେ ରେଷ୍ଟ ନେବ। ଯାଅ ଯାଅ, ଦେହ।
ଡ୍ୟାଡ୍, ମମି, ତମମାନଙ୍କୁ ଏସବୁ କାମ କରିବାକୁ କିଏ କହିଲା? ମତେ ଦିଅନ୍ତୁ।
ଆରେ ନା ନା ନା,
ଦିଅନ୍ତୁ ଡ୍ୟାଡ୍।
ଆରେ ନାଇଁ ନାଇଁ ନାଇଁ, ଦରକାର ନାହିଁ।
ମମି, ମତେ।
ଆରେ ବିବେକ, ତୁ ପାରିବୁନି ବାବା, ତୁ ତ ଡ୍ୟାଡକୁ ନେଇକି ଯା, ମୁଁ ଏସବୁ କରିଦେବି।
ନାଇଁ ମମି, ପ୍ଲିଜ୍, ଡ୍ୟାଡ୍କୁ ନେଇକି ତମେ ଯାଅ, ଏସବୁ କାମ ମୁଁ କରିଦେଉଛି।
ତୁ ଏସବୁ କାମ କରିବୁ?
ହଁ।
ଆଜି ଯାଏଁ ଯେ ନିଜ ଖାଇବା ପ୍ଲେଟ୍ ଧୋଇନି, ସେ ଅନ୍ୟର ଖାଇବା ପ୍ଲେଟ୍ ଧୋଇବ?
ଏମିତି ପରିସ୍ଥିତି କେବେ ଆସିନଥିଲା ମମି। ଡ୍ୟାଡ୍ ସ୍ୱପ୍ନରେ ସୁଦ୍ଧା କେବେ ଭାବିନଥିବେ ଦିନେ ଏସବୁ କାମ କରିବାକୁ ପଡ଼ିବ ବୋଲି। ହେଲେ ସିଏ ଆଜି କରୁଛନ୍ତି, ତାହେଲେ ମୁଁ କାହିଁ ପାରିବିନି ମମି? ପ୍ଲିଜ୍, ତମେମାନେ ଯାଅ, ଏସବୁ କାମ ମୁଁ କରିଦେବି।
ନାଇଁ ବିବେକ, ତୁ ଯା, ଆମେ ଦିହାଙ୍କେ ମିଶିକି ମାଜିଦେବୁ। ତୁ ଯା, ତୁ ଯା।
ଡ୍ୟାଡ୍।
ହଁ, ତୁ ଯା।
ନାଇଁ ଡ୍ୟାଡ୍, ସେମିତିରେ ବି ଆପଣଙ୍କ ଦେହ ଭଲ ନାହିଁ। ପାଣିରେ ଲାଗିଲେ ଆପଣଙ୍କ ଦେହ ବେଶୀ ଖରାପ ହବ। ମୁଁ ଏସବୁ କାମ କରିଦେଉଛି।
ଏ କାମ ତମର ନୁହଁ। ତମେ ଯାଅ। ଦେବା ସାର୍ ଏ କାମ ସେମାନଙ୍କୁ ଦେଇଛନ୍ତି, ସେମାନେ କରିବେ।
ତୁ ତ ନିଜ ଲିମିଟ୍ସ କ୍ରସ୍ କରୁଛୁ ରାଜୁ। ତୁ ଜାଣିଛୁ ସେମାନେ କିଏ?
ମୋର ଜାଣିବା କିଛି ବି ଦରକାର ନାହିଁ। ମତେ ଯାହା ଅର୍ଡର ହେଇଛି ମୁଁ ସେଇ ହିସାବରେ କାମ କରାଉଛି।
ତମ ଦେବା ସାର୍ଙ୍କୁ କାମ ଦରକାର। ସେ କାମ କିଏ କଲା, କେମିତି କଲା, ସେସବୁ ଜାଣିବା କିଛି ଦରକାର ନାହିଁ।
ସେମିତି ହେଇପାରିବନି।
ହବ, ଅଲବତ ହବ।
ଦେବା ସାର୍ଙ୍କ ରୁଲ ବାହାରକୁ କେହି ବି ଯାଇପାରିବେନି।
ତୁ ଭଲରେ ଶୁଣିବୁନି। ଏବେ ଚୁପଚାପ ଏଠୁ ଯିବୁ ନା ଦେଖିବୁ?
ତମେ ମୋତେ ଭୁଲ ବୁଝୁଛ ସୁନୟନା, ମୋର ତମ ପ୍ରତି ସେମିତି କିଛି ବି ଖରାପ ଉଦ୍ଦେଶ୍ୟ ନାହିଁ। ବିବେକ ସମସ୍ତଙ୍କ ସାମ୍ନାରେ ତମକୁ ଅପମାନ କଲା, ଯୋଉଟାକି ମୋତେ ଖରାପ ଲାଗିଲା। ସେଇଥିପାଇଁ ଭାବିଲି ଏକୁଟିଆ ଡାକିକି ତମକୁ ମନେଇ ଦେବି। ଏବେ ସିନା ତମ ଆଖିରେ ମୁଁ ଖରାପ ହେଇଯାଇଛି, ହେଲେ ୟା ପୂର୍ବରୁ ତମର ସାଙ୍ଗ ହେଇକି ମୁଁ ତମକୁ ସାହାଯ୍ୟ କରିଛି ନା ନାହିଁ? ତମକୁ ଇଂଲିଶ ଶିଖେଇଛି କି ନାହିଁ?
ହଁ, ଆପଣ ସାହାଯ୍ୟ କରିଛନ୍ତି ଆଉ ଇଂଲିଶ ବି ଶିଖେଇଛନ୍ତି। ତା ମାନେ ଏଇଆ ନୁହଁ ଯେ ମୁଁ ଆପଣଙ୍କର ସବୁ କଥା ମାନିନେବି। ମୁଁ ଆପଣଙ୍କର ଉଦ୍ଦେଶ୍ୟ ବୁଝିପାରୁଛି ଦେବା ସାର୍, ଆପଣ କ'ଣ କହିବାକୁ ଚାହୁଁଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ଶେଷ ଥର ପାଇଁ କହୁଛି, ଆପଣଙ୍କର ଉଦ୍ଦେଶ୍ୟ ଆଉ ଚିନ୍ତାଧାରାକୁ ବଦଳାନ୍ତୁ, ଆଉ ଏଇଟା ଆପଣଙ୍କ ପାଇଁ ଭଲ ହବ। ନହେଲେ ନିଜର ଗୋଟେ ଛୋଟିଆ ଭୁଲ ପାଇଁ ଆପଣଙ୍କୁ ସାରା ଜୀବନ ପସ୍ତେଇବାକୁ ପଡ଼ିବ। ହଁ, ଆଉ ଗୋଟେ କଥା ମନେ ରଖନ୍ତୁ ଦେବା ସାର୍, ଆମ ସ୍ୱାମୀ ସ୍ତ୍ରୀଙ୍କ ମଝିରେ କେବେ ହେଲେ ପାଚେରୀ ହେଇ ଛିଡ଼ା ହେବା ପାଇଁ ଚେଷ୍ଟା ବି କରିବେନି। ପୃଥିବୀ ପ୍ରଳୟ ହେଇଗଲେ ବି ବିବେକ ଆଉ ସୁନୟନାକୁ କେହି ବି ଅଲଗା କରିପାରିବେନି, କାହିଁକି ନା ଆମର ଏ ବନ୍ଧନ ଜନ୍ମ ଜନ୍ମର।
Shut up, Sunaina, shut up. ଆରେ ତମେ ଶାନ୍ତ ରହିପାର, କାହିଁକି ନା ଏଇଟା ତମ ଘର କଥା ନୁହଁ। ଏଇଟା ମୋ ଘର, ମୋ ପରିବାରର ମାନ ସମ୍ମାନର କଥା।
ସୁନୟନା, ମୁଁ ସେମିତି କିଛି ଭୁଲ କାମ କରୁନି। ମୁଁ ବସ୍ ଖାଲି ତମକୁ ଜଣେଇବାକୁ ଚାହୁଁଛି, ତମେ ମୋ ପାଇଁ ଯେତିକି ଚିନ୍ତା କରୁଛ, ମୁଁ ବି ତମ ପାଇଁ ସେତିକି ଚିନ୍ତା କରୁଛି।
ସୁନୟନା।
ବିବେକ ବାବୁ, ବିବେକ ବାବୁ।
ସୁନୟନା, ମୁଁ ତମରି ପାଖକୁ ହିଁ ଆସୁଥିଲି ତମକୁ ସରି କହିବା ପାଇଁ। I am really sorry. ମୁଁ ଗୋଟେ ମୂର୍ଖ ସୁନୟନା, ରାଗରେ ଯାହା ମନକୁ ଆସୁଛି ମୁଁ କହିଦେଉଛି। ୟାର, ମୁଁ ମୋ ରାଗକୁ କଣ୍ଟ୍ରୋଲ ହିଁ କରିପାରୁନି। ଆକ୍ଚୁଆଲି ମୋତେ ତମକୁ ସେମିତି କହିବାର ନଥିଲା। I am extremely sorry. I am sorry. ଆଉ ଏମିତି ମୁଁ କେବେ ବି କହିବିନି।
ତମେ କାନ ଛାଡ଼ ବିବେକ ବାବୁ, ଛାଡ଼।
ସୁନୈନା, କଣ ହେଲା ସୁନୈନା? ତମେ ଟେନସନରେ ଥିଲା ଭଳିଆ ଲାଗୁଛ। ଆରେ କାନ୍ଦୁଛ କଣ ପାଇଁ? କଣ ହେଇଛି? ତମେ ମୋ ପାଇଁ କାନ୍ଦୁଛ ନା? ଆରେ କୁହ, ଚୁପ୍ ରହିଲ କାହିଁକି? ଆରେ ତମେ ନ କହିଲେ ମୁଁ ଜାଣିବି କେମିତି? କୁହ, କାହିଁ କାନ୍ଦୁଛ? ତମ ଦୁଃଖର କାରଣ ମୁଁ ନା?
ନାଇଁ, ଦେବା ସାର୍।
ଦେବା? ଦେବା କଣ କରିଛି? ଆରେ କୁହ, ଦେବା ତମ ସହିତ କଣ କରିଛି?
ଆସିବା ପାଇଁ ତମକୁ ବହୁତ ବହୁତ ଧନ୍ୟବାଦ ସୁନୟନା। ତମେ ମୋତେ ଭୁଲ ବୁଝୁଛ ସୁନୟନା, ମୋର ତମ ପ୍ରତି ସେମିତି କିଛି ବି ଖରାପ ଉଦ୍ଦେଶ୍ୟ ନାହିଁ। ତମ ମୁହଁରେ ହସ ଫେରିଦେବା ପାଇଁ ମୁଁ ତମକୁ ଡାକିଥିଲି।
ଦେବା, ମୁଁ ତତେ ଛାଡ଼ିବିନି, ମାରିଦେବି ତତେ। ଦେବା,
ବିବେକ ବାବୁ,
ତୋର ଏତେ ସାହସ, ମୋ ସ୍ତ୍ରୀକୁ ଏମିତି କହିବା ପାଇଁ ତୋର ସାହସ କେମିତି ହେଲା?
କାହାକୁ ତୁ ସ୍ତ୍ରୀ ବୋଲି କହୁଛୁ? ଆଁ, ସୁନୟନାଙ୍କୁ, ଯାହାଙ୍କୁ ତୁ ଆଜି ପର୍ଯ୍ୟନ୍ତ ହୃଦୟରୁ ଭଲ ପାଇନୁ, ଯାହାଙ୍କୁ ତୁ ଆଜି ପର୍ଯ୍ୟନ୍ତ ନିଜର ସମକକ୍ଷ ବୋଲି ଭାବିନୁ, ସିଏ ତୋ ସ୍ତ୍ରୀ କେମିତି ହେଲେ?
ଚୁପ୍ କରିଦେବା। ଆରେ ଆମ ଭିତରେ ଭଲ ପାଇବା ଅଛି କି ନାହିଁ ସେଇଟା ଆମେ ବେଶ ଭଲ ଭାବରେ ଜାଣିଛୁ। ତୁ ଆମ ଭିତରେ ମୁଣ୍ଡ ଖେଳେଇବା ପାଇଁ କିଏ? ତତେ କିଏ ଅଧିକାର ଦେଲା ଆମ ସ୍ୱାମୀ ସ୍ତ୍ରୀଙ୍କ ମଝିରେ ଆସିବା ପାଇଁ?
ମୁଁ ଯାହା କରିଛି ସୁନୟନାଙ୍କର ଭଲ ପାଇଁ କରିଛି।
ଚୁପ୍, ଏକଦମ ଚୁପ୍। ସୁନୈନାଙ୍କ ଭଲ ମନ୍ଦ ବୁଝିବା ପାଇଁ ତାଙ୍କ ସ୍ୱାମୀ ଅଛି, ମାନେ ବିବେକ ଚୌଧୁରୀ ଅଛି। ହେଲେ ତୁ କିଏ? କୋଉ ଅଧିକାରରେ ଏସବୁ କଥାବାର୍ତ୍ତା କରୁଛୁ?
ମୁଁ ଏ ଘରର ମାଲିକ, ତେଣୁ ସମସ୍ତଙ୍କ କଥା ମୁଁ ବୁଝିବି।
ତୁ କାହା ସାମ୍ନାରେ କଣ କହୁଛୁ ବୁଝିପାରୁଛୁ ତ? ତୁ ତ ସୀମା ଟପି ଯାଉଛୁ ଦେବା। ତୁ ସେ ମଲ୍ଲିକ ହବାର ନାଟକ ଆଉ କାହା ଆଗରେ ଦେଖେଇବୁ, ମୋ ଆଗରେ ଜମା ବି ନୁହଁ। ତତେ ଶେଷ ଥର ପାଇଁ କହିଦଉଛି, ନିଜ ଔକାତ ଭିତରେ ରହ, ନହେଲେ ତୋ ମାଲିକ ହବାର ଚୋପା ଛଡେଇ ଦେବି। ତୋର ଅବସ୍ଥା ମୁଁ ଏମିତି କରିବି, ତୁ କାହାକୁ ବାହାରେ ମୁହଁ ବି ଦେଖେଇ ପାରିବୁନି।
ପ୍ଲିଜ ପ୍ଲିଜ ବିବେକ ବାବୁ, ତାଙ୍କୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ତାଙ୍କୁ। ଦେବା ସାର୍, ଦେବା ସାର୍, ଛାଡ଼ି ଦିଅନ୍ତୁ ତାଙ୍କୁ, ଛାଡ଼ି ଦିଅନ୍ତୁ। ଦେବା ସାର୍, ରହିଯାଆନ୍ତୁ।
ତତେ ଆଜି ମୁଁ ମାରିଦେବି ଦେବା।
ବିବେକ ବାବୁ, ବିବେକ ବାବୁ, ଛାଡ଼ି ଦିଅନ୍ତୁ ତାକୁ, ଛାଡ଼ି ଦିଅନ୍ତୁ। ଦେବା ସାର୍, ବିବେକ ବାବୁ, ଏସବୁ କଣ ହଉଛି? ଛାଡ଼ନ୍ତୁ। ହେ ଭୋଳା ବାବା, ତମେ ହିଁ ସାହା ଭରସା, ତମେ ଏମାନଙ୍କୁ ଅଟକେଇ ପାରିବ।
ଆଜି ତୁ ମୋରି ହାତରେ ମରିବୁ ଦେବା। ତୋ ଗର୍ବ ଅହଙ୍କାରକୁ ମୁଁ ସବୁଦିନ ପାଇଁ ଶେଷ କରିଦେବି।
ତୋ ଦେହରେ ଯୋଉ ବାପର ରକ୍ତ ବହୁଛି, ମୋ ଦେହରେ ବି ସେଇ ବାପର ରକ୍ତ ବହୁଛି। ବିବେକ ଚୌଧୁରୀ, ତୁ ଭାବନି ମୁଁ ହାତରେ ଚୁଡ଼ି ପିନ୍ଧିଛି। ତୁ ଭୁଲିଯା ମୁଁ ତମ ଘରର ସେ ପୁରୁଣା ଦେବା ବୋଲି।
ବିବେକ ବାବୁ!
ସୁନୟନା, କ'ଣ ହେଲା ସୁନୟନା? ତମେ ଏମିତି ଚାରିଆଡ଼ୁ କାହିଁ ଦେଖୁଛ? ସୁନୟନା, ତମେ ଏତେ ନର୍ଭସ୍ କାହିଁ ଲାଗୁଛ? ଏସବୁର କାରଣ ମୁଁ ନା? I am so sorry Sunayana, please ମୋତେ କ୍ଷମା କରିଦିଅ। ଦେଖ, ମୁଁ ପ୍ରମିସ୍ କରୁଛି ଆଉ ଏମିତି ଭୁଲ କେବେ ବି କରିବିନି। ମୁଁ କେବେ ବି ତମକୁ ଆଉ କଷ୍ଟ ଦେବିନି। ଏଇ ଥରକ ପାଇଁ ମୋତେ କ୍ଷମା କରିଦିଅ।
ତମେ ନ କହିବା ପୂର୍ବରୁ ମୁଁ ତୁମକୁ କ୍ଷମା କରିଦେଇଛି ବିବେକ ବାବୁ, ମୁଁ କ୍ଷମା କରିଦେଇଛି।
I love you, Sunayana. I love you so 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 much.
ମୁଁ ତମକୁ ସବୁ କଥା କହିବାକୁ ଚାହିଁଲେ ବି କହିପାରୁନି ବିବେକ ବାବୁ, କାହିଁକି ନା ମୁଁ ଚାହୁଁଛି ଏ ଘରକୁ ଆଗ ଭଳି ଖୁସି ଫେରି ଆସୁ।